ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଶିବା ସିଂ। ତ ବର୍ତ୍ତମାନ ମୁଁ ଯିବି, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। କାମ ମାନେ କ'ଣ କି, ଆଉ ମୁଁ ଯେଉଁଠି ରୁମ୍ରେ ରହୁଛି, ସେ ରୁମ୍ ମାଲିକ ମୋତେ ତାର ପ୍ରପର୍ଟି ଦେଖିବ ଆଉ କିଛି ବଢ଼ିଆ ବଢ଼ିଆ ଜାଗା ଅଛି, ୟାନି ତାଙ୍କର କ'ଣ ମନ୍ଦିର ବଗେରା ଅଛି, ସେ ମନ୍ଦିର କ'ଣ କେମିତି କରିଛି। ତ ଯିବା, ତାର ଫାର୍ମ ହାଉସ୍ କେମିତି କ'ଣ ସେ ଚାଷବାସ କରିଛି, ଟିକେ ବୁଲି ଆସିବା। ଆଉ ଦେଖାହେଉଛି ତ ବହୁତ ନର୍ମାଲ ତାଙ୍କ ଘର, କିନ୍ତୁ ଏମିତି ଦେଖିପାରୁଥିବେ। ଆଉ ତ ଯିବା ଏବଂ ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ। ଆପଣ ତାମିଲନାଡୁ ଆସିବେ, ତାମିଲନାଡୁର ସବୁ ଜାଗାରେ ଏମିତି ହିଁ ମନ୍ଦିର ଆପଣ ଦେଖିବାକୁ ପାଇବେ ଯେ ସବୁ ଜାଗାରେ ଏମିତି କିଛି ଥାଆନ୍ତି ଆମର ମନ୍ଦିର ବଗେରା କରେ। ଆମର ଯେମିତି ଆମର ମନ୍ଦିରରେ ଅଙ୍କା ହେଇଥାନ୍ତି ମୂର୍ତ୍ତି ମାନେ, ଆଉ ତ ଏଇଠି ବି ସେମିତି ତାଙ୍କୁ ଆଙ୍କିଛନ୍ତି। ଦେଖୁଛନ୍ତି, ସେ ଲୋକମାନଙ୍କ ସହିତ କଥା ହେଉଛି, ସେ ଗୋଟେ ଲୋକ ସହିତ କଥା ହେଉଛି। ଆଉ କେତେ ସିମ୍ପଲ୍ ଦେଖାହେଉଛି, କିନ୍ତୁ ଭାଇ ମୁଁ ତାର ମାନେ ଯେଉଁ କାମ ଗୁଡ଼ା ଶୁଣିକି ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ ଏତେ କୋଟି ଟଙ୍କାର ଜାଗା ପ୍ଲସ୍ ମନ୍ଦିର ସେ ଦାନ କରିଦେଇଛି। ଆଉ ପୁରା ସିମ୍ପଲ୍ ଦେଖନ୍ତୁ, ଗୋଟେ ସୁଟ୍ ଗୋଟେ ସାର୍ଟ ପିନ୍ଧିଛି, ହାତରେ ବି ଘଣ୍ଟା ନାହିଁ। ତ କେମିତି ଏଇଠି ଲୋକମାନେ ବଞ୍ଚୁଛନ୍ତି, କେଉଁ ମେଣ୍ଟାଲିଟି ସହିତ ବଞ୍ଚୁଛନ୍ତି, ଆପଣ ଚିନ୍ତା କରିପାରୁଥିବେ। ତ ଏମିତି କିଛି ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବି କି କେମିତି ବହୁତ ହି ସୁନ୍ଦର ପରିବେଶ ଅଛି। ଏମିତି କିଛି ଏଇ ଜାଗାରେ ପୂଜା ପାଠ ହୁଏ। ପୂଜା ପାଠ ହେଲା ପରେ ଏଇ ଯେଉଁ ଜାଗାଟା ଆପଣ ଫାଙ୍କା ସ୍ପେସ୍ ଦେଖୁଛନ୍ତି, ଏଠି ସବୁ ବସିକି ଖିଆ ପିଆ ହୁଏ। ଆଉ ରୋଷେଇ ହେଲା ପରେ ଆଉ ଏଇ ଜାଗାରେ ପୂଜା କରାଯାଏ। ଆଉ ଏମିତି କିଛି ମନ୍ଦିରଟା ଅଛି, ବହୁତ ହି ବଡ଼ ଜାଗା।
அங்கிருந்து வரணும்।
ଆଉ ଏ ଦୁଇଟା ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଦୁଇଟି ହେଉଛି ଦୁଇଟା ମାନେ ଗଣେଶର ମୂର୍ତ୍ତି ଅଛି ସେ କହିବା ଅନୁଯାୟୀ। ତ ଚାଲନ୍ତୁ ସେ ପାଖକୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଆଉ ମୁଁ କ'ଣ କହିବି, ସାଇଡ଼୍ ଗୁଡ଼ା ଦେଖିପାରୁଥିବେ ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି। ଗାଁ ମଝିରେ, ବିଲ ମଝିରେ ଏମିତି କିଛି ମନ୍ଦିର ଅଛି। ତ ଦେଖିପାରୁଥିବେ ସବୁଆଡ଼େ ପୁରା ସବୁଜ ହରିଆଲି। ଆଉ ଏମିତି କିଛି ଦେଖନ୍ତୁ। ହାଲାକି କିଛି ଦିନ ତଳେ ଏଠି ପୂଜା ପାଠ କରାହେଉଥିଲା, ତାଙ୍କର ଯେଉଁ କାର୍ତ୍ତିକ ପୂଜା ଚାଲିଥିଲା। ଆଉ ଏମିତି କିଛି ବର୍ତ୍ତମାନ ଏଠି ଗଣେଶ ଅଛି, ଆଙ୍ଗେ ବି ଗଣେଶ। ଆଉ ସେ ସାଇଡ଼୍ରେ ବି
பெருமாள்.
ହଁ, ପେରୁମାଲ। ହଁ, ସେ ସାଇଡ଼୍ରେ ପେରୁମାଲକୁ ପୂଜା କରନ୍ତି। ଆଉ ଦେଖିବା, ହାଲାକି ମୋତେ ଜଣା ନାହିଁ ପେରୁମାଲ କ'ଣ। ଓ ମାଇ ଗଡ଼୍, ଏଇଟା ବହୁତ ବଡ଼ ସାପ ଏମିତି କିଛି ଅଛି। ଆଉ ଏଇଟା ତାଙ୍କର ପେରୁମାଲ ଠାକୁର ବୋଲି କହନ୍ତି। ଆଉ ମାନେ ଯେଟା ଏଇଟା ଶ୍ରୀକୃଷ୍ଣ, ଆମ ଓଡ଼ିଆରେ ଶ୍ରୀକୃଷ୍ଣ କହନ୍ତି, ତାଙ୍କ ତାମିଲରେ ପେରୁମାଲ କହନ୍ତି। ତ ଏମିତି ହିଁ ଦେଖିବା। ତ ଚାଲନ୍ତୁ, ଏଇଟା ତାଙ୍କର ଗରୁଡ଼ ସ୍ତମ୍ଭ ଆପଣ ଦେଖୁଛନ୍ତି, ଏଠି ତାଙ୍କୁ ଜଗିଛି। ହାଲାକି ମୋତେ କିଛି ଏତେ ଜଣା ନାହିଁ ଆଉ ଦେବତା ବିଷୟରେ, ତଥାପି ଏଠି ଆପଣ ଦେଖନ୍ତୁ ଯେ ଏମିତି କିଛି ଅଛି। ଆକୁ କହନ୍ତି ଗରୁଡ଼। ଏଇଟା ଗରୁଡ଼ ସ୍ତମ୍ଭ। ଏଠି ପୂଜା ପାଠ କରନ୍ତି, ପ୍ଲସ୍ ଏଇ ହଲ୍ରେ ସବୁ ଖିଆପିଆ କରନ୍ତି। ତ ଆମେ ଯିବା ଏଇ ସାଇଡ଼୍ରେ ଦେଖିବା କ'ଣ ଅଛି। ଆଉ ଏ ସାଇଡ଼୍ରେ ଆମର ଅଛନ୍ତି ଲକ୍ଷ୍ମୀ। ଏମାନେ ଲକ୍ଷ୍ମୀକୁ ବି ପୂଜା କରନ୍ତି। ଏଠି କିଛି ସେଲଫୋନ୍ ଅଛି, ଆପଣ ଫୋନ୍ ଫାନ୍ କରିପାରିବେ। ଆଉ ମନ୍ଦିରଟି ଏମିତି କିଛି ଅଛି। ଆଉ ତ ବର୍ତ୍ତମାନ ଆମ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଯିବା। ଏମିତି କିଛି ଏଇଠି କିଛିଟା ଚେୟାର ବସିଛି। ଏଠି କିଛି ଲୋକମାନେ ଆସନ୍ତି ଆଉ ତାଙ୍କର ବସାବସି କରନ୍ତି। ଆଉ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଉପରେ କେର କାରୁକାର୍ଯ୍ୟ ହେଇଛି, ଫ୍ୟାନ୍ ସିଲିଂ ସହିତ ଏଠି ଯେଉଁ ମାନେ କାମ ହେଇଛି, ଏଇଟା ସେଇ ତାଙ୍କର ପେରୁମାଲର ଗୋଟେ ତାଙ୍କର ସଂକେତ ଚିହ୍ନ। ଏ ସାଇଡ଼୍ରେ ଶଙ୍ଖ, ଏ ସାଇଡ଼୍ରେ ଚକ୍ର ଦେଖିପାରୁଥିବେ। ଏମିତି କିଛି ବହୁତ ହି ସୁନ୍ଦର ଡିଜାଇନ୍ କରାଯାଇଛି ଏମିତି କିଛି। ଏ ସାଇଡ଼୍ରେ ଲକ୍ଷ୍ମୀ। ହାଲାକି ଏଇଟା ଛୋଟିଆ ହଲ୍ ଘର ଭଳି ଜଣାପଡ଼ୁଛି, କିନ୍ତୁ ବହୁତ ହି ବଡ଼ ମନ୍ଦିର ଏମିତି କିଛି ଅଛି। ଦେଖନ୍ତୁ, ଏଇଟା 1937ରେ ତିଆରି ହେଇଥିଲା ମନ୍ଦିର। ତ ସବୁ ଲେଖା ଏଇଠି ହେଇଯାଇଛି। ଯେଉଁ ଆସିବେ ଭକ୍ତମାନେ, ଏଠି ପ୍ରଥମେ ଏଇ ଜିନିଷକୁ ପଢ଼ିବେ। ପଢ଼ିଲା ପରେ ଏଠି ସବୁ ତାଙ୍କ ତାମିଲରେ ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ମୋତେ ଜଣା ନାହିଁ, ହାଲାକି ମୁଁ ତାର ଫଟୋ ନେଇଯିବି ଆଉ ଆମେ ତାକୁ ଟ୍ରାନ୍ସଲେଟ୍ କରି ପଢ଼ିବା। ଏମିତି କିଛି ଦୁଆରଟି ଏମିତି ଅଛି। ପବନ ତ ଏମିତି କିଛି ବହୁତ ଡର ଲାଗୁଛି ଭାଇ ମୋତେ। ଆକ୍ଚୁଆଲି ମନ୍ଦିର ଟିକେ ଡର ଲାଗେ, ତଥାପି ଆଜି ସେ ରିକ୍ୱେଷ୍ଟ କଲା। ତ ଦେଖିପାରୁଥିବେ, ବାସ୍ନା ବି ବହୁତ ଭୟଙ୍କର ହେଉଛି। ଏମିତି କିଛି ବହୁତ ହି ସୁନ୍ଦର ହେଇଛି, ଯାହା କୁହନ୍ତୁ ଭାଇ, ଯେମିତି ମୋତେ ହରର ପିକ୍ଚର ଭଳିଆ ଲାଗୁଛି। ଏଠି ପୂଜା ପାଠ ବି କରାଯାଉଛି। ଆଉ ଦେଖିପାରୁଥିବେ, ଏଠି ଦୀପ ବାଗେରା ଜଳାଯାଇଛି। ଆଉ ଏମିତି କିଛି। ଆଉ ଏଠି ଠାକୁର ଅଛି ଭିତରେ। ଆଉ ମୋତେ ହାଲାକି ସାୟଦ ଭିତରକୁ ଯିବା ପାଇଁ ଦେବେନି। ତ ସାଇଡ଼୍ରେ ଏମିତି କିଛି କେବେ କେମିତି ତିଆରି ହେଇଥିଲା ମନ୍ଦିର, କେମିତି କ'ଣ ଥିଲା ଦେଖିପାରୁଛନ୍ତି। ଆଉ ଏ ସାଇଡ଼୍ରେ ଗୋଟେ କ୍ୟାଲେଣ୍ଡର ଅଛି, ଯେଉଁଟାକି ସବୁଦିନ ଆଜି କେତେ ତାରିଖ ହେଲା, କେତେ ନାହିଁ, ସବୁ ଏଠି ଦେଖା ଦେଖି ଚାଲିଛି, ପ୍ଲସ୍ ପୂଜା ବି ହେଉଛି। ତ ଏ ସାଇଡ଼୍ରେ କିଛି ଝୁଡ଼ି ବାଗେରା ରଖାଯାଇଛି। ଆଉ ମନ୍ଦିରର ବାହାର ପାଖ ଏମିତି କିଛି ଅଛି। ଆଉ ମନ୍ଦିରକୁ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଲାଗୁଛି ଏମାନେ ସୁନାର ମୂର୍ତ୍ତିରେ ତିଆରି ହେଇଛନ୍ତି ଏମିତି କିଛି। ପ୍ଲସ୍ ସେଠି ଗୋଟେ CCTV camera ଲାଗିଛି, ଯେମିତି ଚୋରି ଚାରି ନ ହୁଏ। ବହୁତ ହାଇଟେକ୍ ସେନ୍ସିଟିଭରେ ତିଆରି କରାଯାଇଛି, ଦେଖିପାରୁଥିବେ, ବହୁତ ହି ସାରା ଜବରଦସ୍ତ ଏମିତି କିଛି। ତ ଏଇଟା ମନ୍ଦିର ଭିତରୁ ଯେଉଁ ତାର ଯେଉଁ ବାହାର ସାଇଡ଼୍ ସେଇଟା। ଆଉ ଏଇଟା ହେଉଛି ତାର ଦାନ ହୁଣ୍ଡି, ନା ନା ସରି, ଏଇଟା ହେଉଛି ତାର ଏଠି ଦୀପ ଜଳାଯାଏ ଯେତେବେଳେ ପୂଜା ପାଠ କରାଯାଏ। ଏଠି ତାର ବଡ଼ ଦୀପ ଜଳାଯାଏ। ଏଇଟା ଗୋଟେ ଦୀପ ଷ୍ଟାଣ୍ଡଟା। ଏଇଟା ହେଉଛି ତାର ଦାନ ବାକ୍ସ। ଏଠି ଯେଉଁ ଭକ୍ତମାନେ ଆସନ୍ତି, ତ ଏଇ ଜାଗାରେ ଏଠି ଆପଣ ଦାନ କରିପାରିବେ, ଯେଉଁ ପଇସା ହେଉ, ଟଙ୍କା ହେଉ, ଆପଣଙ୍କର ଯାହା ବି। ଏଠି ସୁନା ବି ଲୋକ ଏମିତି ବି ଅଛନ୍ତି, ମାନେ ଲୋକମାନେ ସୁନାକୁ ଦାନ କରନ୍ତି, ଯାହା ବି ତାଙ୍କ ପାଖରେ ସମ୍ବଳ ଥାଏ। ତ ଦେଖିପାରୁଥିବେ, ଏମିତି କିଛି ଗୋଲ୍ଡେନରେ ତିଆରି କରାଯାଇଛି। ଆଉ ତାର ଏଇ ସାଇଡ଼୍ରେ ଲକ୍ ଅଛି। ଯେତେବେଳେ ଏଇଟା ତାଙ୍କର ଆବଶ୍ୟକ ମନେ କରିବେ, ସେତେବେଳେ ଏ ଲକ୍ଟା ଖୋଲିକି ତାଙ୍କର ଯାହା ଦରକାର ଏଇଟା ଖୋଲିକି ମନ୍ଦିର କାମରେ ଲଗେଇବେ, ଏମିତି କିଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବାରିକିରେ ଏମାନେ ତିଆରି କରିଛନ୍ତି। ହାୟ ବାପରେ, ଅଲଗା ଲେବୁଲର। ସମସ୍ତ ଦେବାଦେବୀଙ୍କୁ ଏଠି ଅଙ୍କା ଯାଇଛି। ଏଇଟା ଦେଖିପାରୁଥିବେ, ଗୋଟେ ମାଛ ଦେହରେ ତାକୁ ତିଆରି କରାଯାଇଛି। ଏମିତି କିଛି ବହୁତ ହି ସାରା ସବୁ ମୁନି ଋଷି ପାଖରୁ ଆରମ୍ଭ କରିକି ସମସ୍ତଙ୍କୁ ଏଠି ଅଙ୍କା ଯାଇଛି। ଆଉ ଏଠି ଗୋଟେ ମିରର ଅଛି। ତ ଏମିତି ହିଁ ଆଉ ଆପଣମାନେ ଦେଖିଲେ, ଜାଣିଲେ ଯେ କେମିତି କ'ଣ ଏଠିକାର ମନ୍ଦିର ଥିଲା। ଆଉ ମୋ ସହିତ ଅଛନ୍ତି ଆମ ମାଲିକ, ତାଙ୍କ ନାଁ ହେଲା ଶକ୍ତିୱେଲ। ଆଉ ତ ଏମିତି ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରୁହନ୍ତୁ। PSM ଡେଭିଡ଼କୁ କମେଣ୍ଟ, ଲାଇକ୍ ଆଣ୍ଡ କମେଣ୍ଟ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Sign off.